ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାଦରେ ନମସ୍କାର। ଆସନ୍ତୁ ଆଜି ଆଳୁର ଗୋଟିଏ ନୂଆ ଧରଣର ରେସିପି ବନେଇବା, ଯାହାକୁ ବନେଇବା ଅତି ସହଜ ଆଉ ଖାଇବାକୁ ଭାରି ସୁଆଦିଆ। ୱାଓ! ଆଳୁ ଗୋଟିଏ ଏମିତି ପରିବା ଯାହାକୁ ସବୁ ପନିପରିବା ଆଉ ନନଭେଜ୍ ଆଇଟମରେ ମିଶାଇ ପାରିବେ। ସବୁଥିରେ ପରଫେକ୍ଟ ଫିଟ୍ ହୋଇଯିବ ଆଳୁ। ଆଜିର ରେସିପି ବନିବ ବିନା ପିଆଜ ରସୁଣରେ, ଯାହାକୁ ଆପଣ ପୂଜା ପର୍ବରେ ବି ଖାଇପାରିବେ। ବାସ୍, ମୁଁ ଏଠାରେ ସୋରିଷ ତେଲ ୟୁଜ୍ କରୁଛି। ଆଉ ଆପଣ ଯଦି ପୂଜା ପାଇଁ ବନେଇବେ, ତେବେ ସୋରିଷ ତେଲ ବଦଳରେ ଘିଅରେ ତିଆରି କରିବେ। ଥରେ ବନେଇକି ଖାଆନ୍ତୁ, ଏହାକୁ ବାରମ୍ବାର ଖାଇବାକୁ ଚାହିଁବେ। ତେବେ ଆସନ୍ତୁ ଦହି ଆଉ ଆଳୁରେ ବନେଇବା ଆଜିର ରେସିପି, ଯାହାକୁ ଆପଣ ଦହି ଆଳୁ କୁହନ୍ତୁ ଅଥବା କୁହନ୍ତୁ ଆଳୁ କଡ଼ି, ସ୍ୱାଦ କିନ୍ତୁ ଟିକେ ନିଆରା। ଦର୍ଶକ ବନ୍ଧୁ, ଆଜିର ରେସିପି ପାଇଁ ମୁଁ ରଖିଛି କିଛି ସିଝା ଆଳୁ ଆଉ ଦହି। ଆଜି ବନେଇବାକୁ ଯାଉଛି ଦହି ଆଳୁ ବା ଆପଣ ଆକୁ କହିପାରନ୍ତି ଆଳୁ କଡ଼ି, ଯାହା ବି କୁହନ୍ତୁ। ଆସନ୍ତୁ ଆଳୁ ଆଉ ଦହିର ଗୋଟେ ନୂଆ ରେସିପି ଆଉ ବହୁତ ସହଜ ଆଉ ଟେଷ୍ଟି ରେସିପି ପ୍ରସ୍ତୁତ କରିବା। ଆଜି ସେପଟେ ମୋର ସୁଟିଂ ସେଟ୍ ଟିକେ ରେଡ଼ି ନାହିଁ, ତ ଏପଟେ ବନଉଛି। ଆଳୁ ଆଗରୁ ସିଝିକି ରହିଛି। ଆସନ୍ତୁ ଫଟାଫଟ ବନେଇବା ଆଳୁକୁ। ଏଥିରେ ମୁଁ ରଖିଛି କିଛି ଉଷୁମ ପାଣି। ଏଇ ଉଷୁମ ପାଣିରେ ଆମେ ଆଳୁକୁ ଏମିତି ରଫଲି ଟିକେ ଭାଙ୍ଗି ଦେଇକି ଆଡ଼୍ କରିବା। ସବୁ ଆଳୁକୁ ଏମିତି ଟିକେ ରଫଲି ଭାଙ୍ଗି ଦିଅନ୍ତୁ। ଏବେ ଆଳୁରେ ଟିକେ ହଳଦୀ ଗୁଣ୍ଡ ମିଶାନ୍ତୁ ଆଉ ସ୍ୱାଦ ଅନୁସାରେ ଲୁଣ। ଆଳୁକୁ ଏବେ ସାଇଡ୍ କରିଦେବା। ଏବେ ଆସନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ମାନେ କିଛି ଗୁଣ୍ଡ ମସଲାକୁ ଗୋଳେଇ ରଖିବା। ଇଏ ଗଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ଟିକେ ପାଣି ଦେଇ ଆକୁ ଗୋଳେଇ ରଖିବା। ଗୁଣ୍ଡ ମସଲା ରେଡି। ତେବେ ଆସନ୍ତୁ, ସବୁକିଛି ରେଡି ହେଇଗଲା। ଦହି କଡ଼ି କିମ୍ବା ଆଳୁ ଦହି, ଯାହା ବି କୁହନ୍ତୁ, ପ୍ରସ୍ତୁତ କରିବା। କଢ଼ାଇ ଗରମ କରନ୍ତୁ ଆଉ କଢ଼ାଇରେ ନେଇଯାଆନ୍ତୁ ସୋରିଷ ତେଲ। ତେଲ ଗରମ ହେଇଗଲାଣି, ଆସନ୍ତୁ କିଛି ଜିରା ଫୁଟେଇଦେବା। ଜିରା ଚଟକି ଗଲା ପରେ ମିଶାନ୍ତୁ କିଛି ଚପ୍ ଅଦା ଏବଂ କିଛି ଚପ୍ ଗ୍ରୀନ୍ ଚିଲି। ଅଦା ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ମିଶାନ୍ତୁ ଗୋଟେ ବଡ଼ ସାଇଜର କଟା ଟମାଟୋ। ଟମାଟୋ ଟିକେ ଭାଜି ହେଇଗଲା, ତାପରେ ମିଶାଇ ଦିଅନ୍ତୁ ଯେଉଁ ଗୋଳେଇକି ରଖିଛନ୍ତି ଗୁଣ୍ଡ ମସଲା। ଏ ମସଲାର ପାଣି ଟିକେ ମରିଯାଉ ଆଉ ଟମାଟୋ ଟିକେ ସଫ୍ଟ ହେଇଯାଉ। ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ, ଟମାଟୋ ସଫ୍ଟ ହେଇଯାଉ। ତା ଭିତରେ ଆସନ୍ତୁ ଦହିକୁ ଫେଣ୍ଟି ରଖିବା। ଦହିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନିଅନ୍ତୁ, ଏବଂ ସ୍ୱାଦ ଅନୁସାରେ ଦହି ପାଇଁ ଲୁଣ। ଦହିକୁ ଭଲକି ଫେଣ୍ଟି ଦିଅନ୍ତୁ। ଏ ଦେଖନ୍ତୁ, ମସଲାର ଏପଟେ ପାଣି ମରିଗଲାଣି। ଏହି ସମୟରେ ଆସନ୍ତୁ, ଯେଉଁ ଆଳୁକୁ ଆମେ ଗରମ ପାଣିରେ ପକେଇକି ରଖିଛନ୍ତି, ତାକୁ ମିଶେଇଦେବା। ଢକ୍କନ ଘୋଡ଼େଇ ଦିଅନ୍ତୁ। ଆଳୁ ତ ସିଝିଛି, ବାସ୍ ଝୋଳ ଟିକେ ଫୁଟିବା ଦରକାର। ଏ ଦେଖନ୍ତୁ, ଝୋଳ ଫୁଟିଲାଣି। ଝୋଳ ଫୁଟିଲାଣି। ଆସନ୍ତୁ ଏବେ ଦହି ମିଶେଇ ଦେବା। ଏ ପୁରା 500 ଗ୍ରାମ ଦହି। କଭର କରିଦିଅନ୍ତୁ, ଦହି ବି ଟିକେ ସିଝୁ। ଏ ଦେଖନ୍ତୁ, ଅଲମୋଷ୍ଟ ରେଡି ହେଇଗଲାଣି। ଏବେ ଆସନ୍ତୁ ଧନିଆ ପତ୍ର ମିଶେଇ ଦେବା। ଏବେ ଆସନ୍ତୁ ଆଳୁ କଡ଼ିକୁ ଗୋଟେ ବାଉଲରେ ନେଇଯିବା। ସବୁ କିଛି ରେଡି। ଆସନ୍ତୁ ଫାଇନାଲି ଗୋଟେ ଛୁଙ୍କ ଦେବା। ତ ତଡ଼କା ପ୍ୟାନରେ ନେଇଯାଆନ୍ତୁ ସୋରିଷ ତେଲ। ତେଲ ଗରମ ହୋଇଗଲେ 4-5ଟି ଶୁଖିଲା ଲଙ୍କା ମିଶାନ୍ତୁ। ଟିକେ ଗୋଟା ସୋରିଷ ଫୁଟେଇ ଦିଅନ୍ତୁ। ହେଙ୍ଗୁ ଭୁଲି ଯାଇଛି, ଟିକେ ହେଙ୍ଗୁ ମିଶେଇ ଦିଅନ୍ତୁ। ଏବେ ଭୃସଙ୍ଗ ପତ୍ର 2ଟି ଡେମ୍ଫ ମିଶେଇ ଦେବା। ଫାଇନାଲି ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର। ଛୁଙ୍କକୁ ଆମ କଡ଼ିରେ ମିଶେଇ ଦେବା। ଢକ୍କନ ସାଙ୍ଗେ ସାଙ୍ଗେ କଭର କରିଦିଅନ୍ତୁ। ଆଳୁ କଡ଼ି ପୁରା ରେଡି। ଛୁଙ୍କ ଟିକେ ମିଶେଇ ଦେବା। ଏବେ ଆସନ୍ତୁ ଦହି ଆଳୁ ବା ଆଳୁ କଡ଼ି ସର୍ଭ କରିବା। ଶେଷରେ ଗୋଟେ ଭୃସଙ୍ଗ ପତ୍ରରେ ଗାର୍ନିଶ କରନ୍ତୁ। ଏ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଦହି ଆଳୁ ବା ଆଳୁ କଡ଼ି। ବାସ୍ନା ତ ପୁରା ବଢ଼ିଆ ଲାଗୁଛି, ଟେଷ୍ଟ ବି ନିଶ୍ଚୟ ଭଲ ହେଇଥିବ। ଆପଣ ଦହି ଆଳୁ ତ ଆଗରୁ ନିଶ୍ଚୟ ଖାଇଥିବେ, ଥରେ ଏମିତି ଦହି ଆଳୁ ବନାନ୍ତୁ। ଏ ଦହି ଆଳୁ କମ୍ ଆଉ ଆଳୁ କଡ଼ି ବେଶୀ।
ଯେମିତି ଯାହା ବି କୁହନ୍ତୁ, ରେସିପିର ନାଁ ଆପଣ ଦହି ଆଳୁ ଦିଅନ୍ତୁ କିମ୍ବା ଆଳୁ କଡ଼ି, କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ। ତେବେ ଆଶା କରୁଛି ଏହି ରେସିପି ଆପଣମାନଙ୍କର ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଦହି ଆଳୁ ବା ଆଳୁ କଡ଼ିର ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଦହି ଆଳୁ ବା ଆଳୁ କଡ଼ିର ନୂଆ ସଂସ୍କରଣ। ଏତେ ପରିଶ୍ରମ ଆଉ ଟେଷ୍ଟ ନ କଲେ ହବନି। ୱାଓ, ମସ୍ତ ଟେଷ୍ଟ। ଆପଣ ନିଶ୍ଚୟ ବନାନ୍ତୁ। ଆଳୁ ଦହି କଡ଼ି, ଦହି କଡ଼ି କେତେବେଳେ କହୁଛି, କେତେବେଳେ ଆଳୁ କଡ଼ି କହୁଛି। ଯାହା ବି ବାଆନ୍ତୁ, କଡ଼ି ଆପଣ ବାଇଗଣରେ କରିଥିବେ, ଖାଲି ଦହିରେ କରିଥିବେ, ଥରେ ଆଳୁରେ ପକେଇ କରନ୍ତୁ, ମଜା ଆସିଯିବ ଖାଇବାକୁ। ପୁରା ଏକ ନମ୍ବର।